ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଏପ୍ରିଲ ମାସ 6 ତାରିଖ ଶନିବାର ଅଛି। ଆଜି ଚୈତ୍ର ମାସ କୃଷ୍ଣ ପକ୍ଷ ଅଛି, ଦ୍ୱାଦଶୀ ତିଥି ଅଛି ଦିନ 10ଟା 35 ପର୍ଯ୍ୟନ୍ତ। ଆଉ ଆଜି ମହାମହତି ବାରୁଣୀ ସ୍ନାନ ଅଛି, 10ଟା 35 ପରେ ବାରୁଣୀ ସ୍ନାନ। ଆଜି ମିଥୁନ ରାଶି, ମୀନ ରାଶିର ଘାତଚନ୍ଦ୍ର ଅଛି। ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ଆଜି ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ଦୋଷ ଲାଗିବ। ଯଦି ଦିନ 10ଟା 35 ପରେ ହେଉଛି, ଗୋଟିଏ ପାଦ ଲାଗିବ। ଯଦି ପୁନର୍ବାର 4ଟା 23 ପରେ କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ଲାଗିବ। ଫଳରେ କ'ଣ ହେବ ନା ପଶୁ ହାନି ହେବ, ଆଉ କୃଷି ହାନି ହେବ, ସନ୍ତାନ ହାନି ହେବ। ଆମେ ଭୂମି ଦାନ କରିବା, ତିଳକାଞ୍ଚନ ଦାନ କରିବା, ଅନ୍ନ ଦାନ କରିବା, ୟାକୁ କରିବା ଦ୍ୱାରା ତାର ପ୍ରତିକାର ହେଇପାରେ। ଆଜି ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ 7 ମାସ ଗଣ୍ଡ ଦୋଷ ଲାଗିବ, ଫଳରେ ସ୍ତ୍ରୀଟି ବନ୍ଧ୍ୟା ହେବ। ତାର ପ୍ରତିକାର ସ୍ୱରୂପ ଗୋକାଞ୍ଚନ, ପ୍ରବାଳ ରକ୍ତବସ୍ତ୍ର ଆମେ ଦାନ କରିବା। ଯେହେତୁ ଆଜି ତ୍ରୟୋଦଶୀ ରହିଯାଉଛି, ତ୍ରୟୋଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ରହୁଛି। ଆଜି ପୋଇ ଖାଇବା ମନା ଅଛି। ବାଇଗଣ ମଧ୍ୟ ଆଜି ଖାଇବା ମନା। ଯଦି 10ଟା 35 ପରେ ବାଇଗଣ ମଧ୍ୟ ଖାଇବା ନାହିଁ। ଆଜି ଏକ ସୁନ୍ଦର ଦିନ, 10ଟା 35 ପରେ ବାରୁଣୀ ସ୍ନାନ ରହିଛି। ଇଏ ବାରୁଣୀ ସ୍ନାନ ଆପଣ କେଉଁଠି ବି କରିପାରନ୍ତି। ଯାହା ଲେଖା ହେଇଛି ଆମର ଗଙ୍ଗାନାରାୟଣପୁର ଓ ବଳପୁର ଭାର୍ଗବୀ ନଦୀରେ ଲୋକମାନଙ୍କର ବାରୁଣୀ ସ୍ନାନ ଯୋଗ ଆଜି 10ଟା 35 ପରେ ଅଛି। ଆଉ କୁଣ୍ଡେଶ୍ୱର ପୀଠେ ବାରୁଣୀ ସ୍ନାନରେ ମଧ୍ୟ ଅଛି ଆଜି ସେଇଠି। ପୁଷ୍କର ଗ୍ରାମରେ ସଙ୍କଟେଶ୍ୱର ମହାଦେବଙ୍କ ପୀଠରେ ଆଜି ବାରୁଣୀ ସ୍ନାନ। ଆଠଗଡ଼ ବ୍ଲକ ବ୍ରହ୍ମପୁର ଗ୍ରାମରେ ମଧ୍ୟ ବାରୁଣୀ ସ୍ନାନ। ବୈତରଣୀ ନଦୀରେ, ସବୁଠୁ ବଡ଼ କଥା, ବୈତରଣୀ ନଦୀରେ ସ୍ନାନ କରି ଯଦି ପ୍ରଭୁ ସଙ୍କଟେଶ୍ୱରଙ୍କ ଦର୍ଶନ କରିବା, ତାହେଲେ ମହାପୁଣ୍ୟ ଫଳ ପ୍ରାପ୍ତି ହୁଏ ବୋଲି ଯାହା ଲେଖା ହେଇଛି। ଦର୍ଶକ ବନ୍ଧୁ, ଯାଜପୁରର ବିରଜା କ୍ଷେତ୍ର ଦଶଆସ ଘାଟରେ ସେଇଠି ଯଦି ବୈତରଣୀ ନଦୀ ଅଛି, ସେଇ ନଦୀରେ ଯଦି ଆଜି 10ଟା 35 ପରେ ବାରୁଣୀ ସ୍ନାନ କରି ଅନେକ ଲୋକ ଆଜ୍ଞା ଯାଇଥାନ୍ତି, ବାରୁଣୀ ସ୍ନାନ କରି ତାଙ୍କର ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ଦେଲେ ପିତୃପୁରୁଷ ମୋକ୍ଷ ହୋଇଥାନ୍ତି। ଯଦି ଆତ୍ମା କିଛି ଅତୃପ୍ତ ଅଛି, ତାହେଲେ ମୋକ୍ଷ ପାଇଁ ସବୁଠୁ ବଢ଼ିଆ କଥା ହେଲା ଗଙ୍ଗା ସହିତ ତୁଳନା କରାଯାଇଛି ମା ବୈତରଣୀକି। ତେଣୁ ସେଇ ବୈତରଣୀ ପୀଠରେ ବହୁତ ଲୋକଙ୍କର ସମାଗମ ହୁଏ, ବାହାରୁ ବହୁତ ଲୋକ ଆସନ୍ତି, କି ପୁରୁଷ କି ନାରୀ ସମସ୍ତେ ଆସିଥାନ୍ତି। ଏବଂ ସେଇଠି ଯିଏ ପୁରୋହିତ ଥାଆନ୍ତି ତାଙ୍କୁ ମଧ୍ୟ କହିଦିଅନ୍ତି, ସେମାନେ ପିଣ୍ଡଦାନ କରିକିରି ଆମର ତିନି ପୁରୁଷକୁ ମଧ୍ୟ ସେଇଠି ଉଦ୍ଧାର କରନ୍ତି। ସେଠି ପିଣ୍ଡଦାନ ଦେବାର ମହତ୍ତ୍ୱ ବହୁତ ରହିଛି ଲୋକମାନଙ୍କ ଭିତରେ, ଇଏ ଲୋକାଚାର ମଧ୍ୟ ଅଛି, ଏହା ସତ୍ୟ ମଧ୍ୟ। ତେଣୁ ସେଠି ଯାଇକରି ଆଜି ପିଣ୍ଡ ପକାନ୍ତୁ, ଆପଣଙ୍କ ପିତୃପୁରୁଷଙ୍କୁ ମୋକ୍ଷ କରନ୍ତୁ। ତା ସହିତ ସେଠି ଆପଣ ବିରଜା କ୍ଷେତ୍ରରେ ସେ କ୍ଷେତ୍ରରେ ଦର୍ଶନ କରିବା ସହିତ ସଙ୍କଟେଶ୍ୱରଙ୍କର ଦର୍ଶନ ମଧ୍ୟ ଆଜି କଲେ କୁହାଯାଇଛି ସମସ୍ତ ପ୍ରକାର ସଙ୍କଟ ଦୂର ହୋଇଯାଏ, ମହାପୁଣ୍ୟ ହୁଏ, ସବୁ ପାପ ଗୁଡ଼ାକ ଧୋଇଯାଏ। ଯେମିତି ଆମେ ସକାଳୁ ଗାଧାନ୍ତି କାହିଁକି ନା ଆମର ଦେହ ଯେତେ କିଛି ମଇଳା ଅଛି ଧୋଇ ହେଇଯାଏ, ସେମିତି ଶାରୀରିକରେ କରାଯାଉଥିବା ପାପକୁ ଧୋଇବା ପାଇଁ ଇଏ ବାରୁଣୀ ସ୍ନାନଟାର ଆଉ କୌଣସି ପବିତ୍ର କ୍ଷେତ୍ର ନାହିଁ। ତେଣୁ ଆମ ଶରୀରକୁ ଧୋଇବା ପାଇଁ, ପବିତ୍ର କରିବା ପାଇଁ, ନିର୍ମଳ କରିବା ପାଇଁ ଇଏ ବାରୁଣୀ ସ୍ନାନଠାରୁ ଆଉ କୌଣସି ସାବୁନ ବା ସ୍ନାନ ନାହିଁ।